ତମେ ବରା, ମୁଁ ଘୁଗୁନି।
ବରା, ବରା, ଏ ବରା।
ତମେ ବରା, ମୁଁ ଘୁଗୁନି, ଆମେ ଦିଟା ମିଶି ବୁଲି ଯାଇଛୁ।
ଦୂର କହିଯାଏ ମତେ ଆଜି, ତମେ ମୋର, ମୁଁ ଆଉ କାହାର।
Hello everyone, good morning, welcome back to my YouTube channel. So ଆଜି ହେଉଛି ଗୋଟେ ନୂଆ ଦିନ। ମୁଁ ଯାଉଥିଲି ସୁଟିଂ। ତ ମୁଁ ଆଜି ନିଜ ନିଜକୁ ପ୍ରତିଜ୍ଞା କରିଛି କି ଡେଲି ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନଙ୍କର ବି ସେତିକି ଭଲ ପାଇବା ଦରକାର। ତ ଆପଣମାନେ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଥରେ କ'ଣ ଗୀତ ଗାଇଲେ ମୋତେ ମୋର ଶୁଣିଲା ଶୁଣିଲା ଲାଗିଲା, ସିନ୍ଦୁର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ଆଉ କାହାର।
ମାନେ ସାବିତ୍ରୀରେ ଏମିତି ଗୀତ ଗାଇଲେ ମୁଁ ଆଉ ସ୍ୱାମୀକୁ କ'ଣ କହିବି ଭାଇ? ଅପା, ଆପଣ କିଛି କହିବେ ୟା ପଛରେ?
ନା, ସେ ଯାହା କହିଛନ୍ତି ଠିକ କଥା କହିଛନ୍ତି।
ହେଇଲୋ ଭଗବାନ!
ସେଥିରେ ମୋର କିଛି ଆପତ୍ତି ନାହିଁ।
ତମେ ମର, ମୁଁ ଆଉ କାହାର।
ହଁ, ତାଙ୍କ ନାଁର ଠିକଣାଟା ପାଇଯାଇଛି ତ ମୁଁ ଆଉ।
ହେଇଛି ପୁରାପୁରି ରେଡ଼ି। ଆଜି ହେଉଛି ମାଣବସା ଗୁରୁବାର, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆପଣମାନେ କମେଣ୍ଟରେ ଜଣେଇବେ ମୁଁ କେମିତି ଦେଖାହେଉଛି। ତ ମୁଁ ଯାଏ ଝୋଟି ପକେଇବାକୁ। ସାର୍ ଡାକିଲେ। ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ମାନେ ଭାଉଜ।
Very good morning.
ତମକୁ ମାଣବସାର ଅଭିନନ୍ଦନ।
ତମକୁ।
ବହୁତ ବହୁତ କହିବାକୁ ଭୁଲିଗଲି। ବହୁତ ବହୁତ ଅଭିନନ୍ଦନ।
ଏଇଟା ଡାଇଲଗ କହୁଛୁ। So guys, this is coffee, black coffee.
Cheers.
Cheers. ମାଣବସାରେ ଆସିଥିଲୁ ଆମେ ଝୋଟି ପକେଇବାକୁ। ସାର୍ କହିଲେ ଆଗ କଫି ପିଅ, ତାପରେ ଝୋଟି ପକେଇବା। ଆମ ସାର୍ ବହୁତ ଭଲ।
କେମିତି କୁହନ୍ତି? Let's go କହିଦେ ଟିକେ।
Let's go. କିନ୍ତୁ ଯାହା କୁହ ପଛେ, ସେ ଯୋଉ ମଧୁ ଆଣ୍ଡ କ୍ରିଷ୍ଣା ଦିଦି ସବୁ ଯୋଉ ତାଙ୍କ କୁନି ଝିଅଟା ଯୋଉ ଭିଡ଼ିଓ କରନ୍ତି ଭାଇ, ମୁଁ ଦେଖିକି ମାଇଣ୍ଡ ଫ୍ରେଶ୍ ହେଇଯାଏ ଭାଇ। ମୁଁ ତ ତାଙ୍କର ମାନେ ଡାଇ ହାର୍ଟ ଫ୍ୟାନ୍। ଯେତେବେଳେ ମୁଡ୍ ଖରାପ ଥାଏ, ମୁଁ ଦେଖେ ଆଗ କ'ଣ ନୂଆ ଭିଡ଼ିଓ ଆସିଛି, ଯାଇକି ତାଙ୍କ ଆଇଡ଼ି ସର୍ଚ୍ଚ କରିକି ଦେଖେ ଭାଇ।
ଭାଇ, ଯେତେ ମନ ଦୁଃଖ ଥିବ ଦେଖିଥିବ, ମନ ମାନେ ହସି ହସି ଗଡ଼ିଯିବ।
ଯାହା ହଉ, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ମାନେ ହସଉଛନ୍ତି ଭାଇ। ଆଉ କ'ଣ ଦରକାର? ମାନେ ହସେଇବାଟା ହେଉଛି ସବୁଠୁ ବଡ଼ କାମ।
ଗୋଲି ଦିଦି ଏଇ କଥା ଶୁଣି ହସୁଛି ଦେଇକି। ତାକୁ କ୍ୟାମେରାରେ ଆଣିବିନି ଏବେ ନହେଲେ।
ଏ ଅନେଇଥିଲୁ, ଅନେଇଥିଲୁ ଦେଖିବାକୁ। ହଁ, ଆକ୍ସନ। ୱା କହିକୁ ଠିକ ଯିବୁ ନା ଏ ଶଳାରେ। ହଁ, ମଣ୍ଡ ଭିପିଟା ସବୁ କରିଛୁ। Roll, action.
ମଣ୍ଡା, କାକେରା, ଘି ପିଠା ସବୁ କରିଦେଇଛି।
ଦାଦା।
ମା, ଏଇ ନିଅ। ତମେ ଯାହା ଯାହା କହିଥିଲ ମୁଁ ସବୁ ନେଇଆଇଛି, ଫଳ, ଫୁଲ, ପରିବା ସବୁ।
ହଉ, ନେଇଯା, ଠାକୁର ଘରେ ରଖିଦେ।
ସାର୍, ସେଇ ସିଧା ଯାଆନ୍ତୁ, ମାକୁ କ୍ରସ୍ କରିକି। ବାସ୍, ତମେ ଝୋଟିରେ ଲାଗିଯାଅ। ସିଲ୍ ଡାଉନ୍ କରିଦିଅ ଝୋଟିକି। ସାରେ, ଝୋଟିକି ଇନକ୍ଲୁଡ୍ କରିଦେଲନି ଟିକେ। ବାସ୍, ରେଡି।
ସେଇଠି ବି ମୁଁ କାମରେ ଲଗେଇ ଦେଇଛି।
ଗାଇଜ, ଆପଣମାନେ ସେଇଦିନ ଦେଖିଥିଲେ, ମୁଁ ସେଇଦିନ ମାନିନୀଙ୍କର ଗୋଡ଼ ଘଷିଥିଲି। ଆଜି ନଖ ମାନେ ନଖ
ମାନେ ଗୋଡ଼ କୋଉଦିନ ଘଷିଥିଲୁ ବ୍ରୋ?
ବ୍ଲଗ ବନେଇଛି ମୁଁ।
ब्रो, क्या ब्रो, मैं इसका मतलब मैं क्या काम करवाती हूँ?
मेरे से।
ମୁଁ କେବଳ ମୋ ନିଜ କ୍ଲୋଜ ସାଙ୍ଗମାନଙ୍କୁ ହିଁ ସବୁ କରାଏ, ଯେମିତି ନେଲ୍ ପଲିସ୍ ଛଡ଼େଇବା କାମ।
ଦେଖା, ଆର ହାତ ଦେଖା।
ୟା ଟିଙ୍କିଆ। Let's go, let's go.
ଯେ ଆମେ ଯିବା କୁଆଡ଼େ let's go କହିକି?
କେଜାଣି। ଭିଡ଼ିଓ ଦେଖିଲୁ ଯୋଉଥିରେ କି ଏଙ୍ଗେଜମେଣ୍ଟ ଭିଡ଼ିଓ, ମାନେ ଇଏ ଦେଖ, ସେଇଟା ପ୍ରାକ୍ଟିସ କରୁଛି ଏବେଠୁ ତଳେ ବସିକି।
ମୁଁ କରୁନି ଭାଇ, ଏମିତି ଛିଡା ହେଇଥିବ, ହେଲା।
ମାନେ ମୋ ମାନେ ମୋ ଯିଏ ହବାକୁ ଯାଉଥିବା ସ୍ୱାମୀ।
ସେ ଏମିତି ଛିଡା ହେଇଥିବେ, ତୋର ସେତେବେଳେ କଣ ମୁହଁର
ମୋର ମୁହଁର ଏକ୍ସପ୍ରେସନ ନୁହଁ, ମୋର ଏମିତି ଧକ୍ ଧକ୍।
ନା, ରହ ରହ ରହ, କାନ ବୁଲା, କ୍ୟାମେରା ବୁଲା, କ୍ୟାମେରା ବୁଲା, ମୋ ଆଡ଼େ ବୁଲା। କଣ କୁହନ୍ତି ଲିଜା, କଣ କୁହନ୍ତି ଫ୍ୟୁଚର ହଜବେଣ୍ଡ କୁ? ଉଡବି କଣ କହିଦେ ଥରେ, ଇଂଲିଶ କହିଦେ।
ଏ ତାକୁ ଲାଜ ଲାଗିଲା।
ଲିଜା, ଥରେ ଇଂଲିଶ ଉଡବି କହିଦେ ଲିଜା, ଉଡବି।
ଛୁଆଟାକୁ ନେଇକି ଆଇଛନ୍ତି, ଚୁଙ୍ଗୁଡା ଛୁଆ।
କିଛି କହୁନାହିଁ।
ଧନ, ତମ ନାଁ କଣ?
ନା କହିଦେବା, କହିଥିଲୁ ନା କହିଦେବୁ ବୋଲି କହିଦେ।
କଣ ତମ ନାଁ ଗୁଗୁଲା? କଣ, ଶିବାଂଶ? ଓ ଶିବାଂଶ।
ତମେ ଏଠି ସୁଟିଂ ଦେଖିବାକୁ ଆଇଛ?
ନା କରିବାକୁ ଆଇଛ?
ଆମର ଆଉ ଗୋଟେ ଟୁଇନ୍ ଝିଅଟେ ଆସିଛି ବି, ଜାଣିଛ? ତା ସହିତ ଖେଳିବ ତ?
ବସିତା ଦିଦି।
କହୁନ, ତା ସହିତ ଖେଳିବ ତ? ଆରେ, ଏତେ ଲାଜ ପୁରା କଣ?
ଛୁଆମାନଙ୍କ ଆଟିଟ୍ୟୁଡ, ଲାଜ, ଆଙ୍କର ଲାଜ ନାହିଁ, ଆଟିଟ୍ୟୁଡ ଦେଖ।
ଆଳୁ ପାଉଡର ଲଗେଇ ପଣ୍ଡସ୍ ପାଉଡର ପଳେଇ ଯାଇଛି ମୁହଁରେ। ମାନେ ଗାଧେଇନି, ମୁହଁ ଧୋଇନି, ପଣ୍ଡସ୍ ପାଉଡର ଲଗେଇ ଦେଖିଲ।
ଚାଲେ, ଡାକିଲିଣି।
ତୁ ମୋ କ୍ୟାମେରା କାହିଁ ନଉଛୁ? ନାଇଁ, ଆ ତୁ ମୁଁ
ମା ମା, ମରିଗଲା ମରିଗଲା।
ରୋବେ କଣ ଟାଇକଣ୍ଡ ଚାମ୍ପିୟନ।
ମାନେ କଣ ଚାଲିଛି ବ୍ରୋ? ପରିବା ହାଟ, ଆଳୁ ଚପ ଖାଇକି ମର।
ହିରୋ ଗାଧଉନି।
ଚାଲ ଚାଲ ଚାଲ, ବି ସିରିୟସ। କର୍ମ ହିଁ ଜୀବନ। ଧନ ଆମର ଶାଢୀ ପିନ୍ଧବ କିଲୋ?
ଝୋଟି ପକେଇବା ପାଇଁ ରେଡି, ଛୁଆ ସମ୍ଭାଳିବା ପାଇଁ ରେଡି, ଆଉ କଣ ଦରକାର ଜୀବନରେ? ମାନେ କହିକି ଦରକାର ନାହିଁ।
ଆମ ଧନ।
ଗୁଡିଆ, କଣ ହେଇଛି? କିଏ ତମକୁ ଶାଢୀ ପିନ୍ଧଉଛନ୍ତି? କଣ କିଲୋ ଗୁଡିଆ? ମା ଦେଖ, ତା ମୁହଁ ଦେଖି ଭାବୁଛି କଣ ହଉଛି ମୋ ସାଙ୍ଗରେ, ସକାଳୁ ସକାଳୁ ମୋ ସାଙ୍ଗରେ କଣ ହଉଛି। ମାନିନି ମାନିନି ଦିଦିଙ୍କର ଚୁନିରେ ସେ ପିନ୍ଧିଦେଲେ କଣ ଶାଢୀ? ବୋପା, ବିନ୍ଦି ଲଗେଇ ଦିଅ। ହଉ, ଗୋଟେ ବିନ୍ଦି।
ଦେଖି, ଶାଢୀ ପିନ୍ଧିଦେଲା ଧନ ଆମର, ଶାଢୀ ପିନ୍ଧେଇଛି। ଏ ଗୁଗୁଲା ଧନଟା, ହଁ, ଖୋଲିଦବା ଚାଲ, ଆଉ ମୁଁ ଶାଢୀ ପିନ୍ଧିଦେବି। This is पिजुड़ी, मामा ने पठाया है एंड इधर है लंका गुंड, मैं ढाल के खाऊंगी guys. This is national level Hindi. ଲୁଣ ଲଙ୍କା ଗୁଣ୍ଡ। ହଁ।
କିନ୍ତୁ ସିଏ ମତେ ଯାଇକି କହିଲା କି ନା ଅପା, ମୁଁ
ବରା ବରା ଡାକିଲା ବେଳକୁ କଣ ହଉଛି? ଧରିଛି ହାତରେ ବରା, ଦେଖି, ହାତ ଦେଖି।
ତମେ ବରା, ମୁଁ ଘୁଗୁନି।
ବରା ବରା, ଏ ବରା।
ତମେ ବରା, ମୁଁ ଘୁଗୁନି, ଆମେ ଦିଟା ମିଶି ବୁଲି ଆଇଛୁ। ଆମେ ଦି ଜଣ ଗୋଟିଏ ପ୍ଲେଟରେ ରହିବା।
ଇଏଟା ଲମ୍ବା ଘୁଗୁନି।
ଏଟା ଘୁଗୁନିଟା ଟିକେ ବେଶୀ ହେଇଯାଇଛି ଆଉ।
ଧନିଆଟା ମା ଗୁଗୁଲିଟା। ସାଉଣ୍ଡ ରେକର୍ଡିଷ୍ଟ ଆପଏଣ୍ଟ ହେଇଛନ୍ତି। ତାଙ୍କର କେତେ ଦରମା? 30 ଟଙ୍କା। 30 ଟଙ୍କାରେ ସେ ପାଇଁ ବହୁତ। କ'ଣ କରିବ ସେ? ଟେକି ସାରିଲାଣି ସେ ସବୁ।
ଗୋଟିଏ ଲେସ୍ କୁରକୁରେ।
ହଁ ବା, 30 ଟଙ୍କାରେ ବହୁତ। ପରେ ମୋ କୁକୁରୁଣୀ ଭଉଣୀ ଆଉ ମୋ ପିଇସି ନାନୀ ଆଇଛନ୍ତି ଖବର ନ ଦେଇ। ମିଠା ଦୁଇ ଚାରିଟା ନେଇକି ଆଇଛନ୍ତି ଏଡ଼ିକି ଏଡ଼ିକି।
ତମେ ଡାଇଟିଂରେ ଅଛ?
କ'ଣ ମୁଁ ଫୁଲିକି ମୋଟିକି ଥାକୁଲି, ମୋତେ ଏଜେ ଖୁଇ ଖୁଇ ଥାକୁଲି କରିସାରିଲାଣି, ମୁଁ ଡାଏଟ୍ କ'ଣ କରିବି?
ମୋ ଝିଅଟା ପୁରା ଶୁଖି ଯାଇଛି। ଆମେ
ଆଙ୍କ ଘର ଲୋକ କାମ କରାଉଛନ୍ତି ମୋ ଦିଦି।
ସେଇଆ ସତ କଥା। ଖାଲି କିଏ ଖାଲି ଆଜି ଇଏ କିଣ୍ଡା ପାଇଗଲା, କାଲି ସିଏ କିଣ୍ଡା ପାଇଗଲା, ମୁଁ ଖାଲି ପଛରେ ଦୌଡୁଥିବି।
ସବୁବେଳେ କାମ କରଉଛନ୍ତି। ସବୁବେଳେ ଖାଲି ଆଉ ଯିଏ ଯାହା କରୁଛି ଆଙ୍କ ନାଁରେ ଦୋଷ ଦଉଛନ୍ତି।
ସତ କଥା କହିଦେଲି। କିନ୍ତୁ ଇଏ ନେଇ बोल था। ହେଇଯାଇଛି ଲଞ୍ଚ ବ୍ରେକ୍ ଆଉ ମାମା ଖାଇବା ନେଇକି ଆସିଯାଇଛି। ଆଜି ଆମେ କ'ଣ ଖାଇବା?
ପଖାଳ।
ପଖାଳ।
ପଖାଳ ଖାଇବା।
ଫେଭରେଟ୍ ଭାଇ ପଖାଳ। ଶୀତ, ବର୍ଷା, ଖରା, ଝଡ଼, ବାତ୍ୟାରେ ମୁଁ ସବୁଥିରେ ପଖାଳ ଖାଇବାକୁ ରେଡି। ଆଜି ବହୁତ ଦିନ ପରେ ପଖାଳ ଖାଇବା।
ଖଟା ଟିକେ ଚକଟି ଦବ, ଆମ୍ବୁଲ।
ଆମ୍ବୁଲ। ଚାଲ ଗାଇଜ, ଅପେକ୍ଷା କାହିଁକି? ଆମ୍ବୁଲି ଚକଟା ପଖାଳ। ସବୁ ରେଡ଼ି ହେଇଯାଇଛି, ପଖାଳ, ଚକଟା, ମିକ୍ସଚର୍ ଆଉ ଏଇଟା କ'ଣ, କଲରା ଭଜା। ଏଇଟା ତ ମୁଁ ଖାଏନି, ଶୁଖୁଆ ମାମା ଖାଇବ। ଏଇଟା ତା ଜାଗା, ଏଇଟା ମୋ ଜାଗା ମେଞ୍ଚେ କରିଦେଲି ଭାଇ। ଇଏ ତାର ଝୋଳ ଛାଟୁଛି, ଆମ୍ବୁଲ ବାଇଗଣ ଝୋଳ।
ଖାଲି।
वो खाने के बाद कुछ मीठा हो जाए, इसलिए हमें खाଉଛୁ ଜେମ୍ସ। ମାଣବସା ପାଇଁ ସବୁ କିଛି ହେଇଯାଇଛି ରେଡି। ବଢିଆ ଲାଗୁଛି ଝୋଟି ଗୁଡ଼ା।
ସିଏ ହେଉଛନ୍ତି ନମିତା ଅଗ୍ରୱାଲ, ଗୀତା ଦାସ।
ଆମେ ବହି ପଢିବୁ, ଲୋକ ପୁରା ପାଗଳ ହେଇଯିବେ।
କିନ୍ତୁ ଆମେ ବହି ପଢି ଇଏ ଆମର
ଶାଶୁ ବୁଢୀ।
ଇଏ ଆମକୁ ଇନଷ୍ଟ୍ରକ୍ସନ ଦେବେ କେମିତି କ'ଣ ପୂଜା କରାଯାଏ। ଆମର ଫାର୍ଷ୍ଟ ଟାଇମ୍ ନା ମାଣବସା।
ନଣନ୍ଦ, ସିଏ ହେଉଛି ଆମ ମୋ ବୋହୂ ହବ।
ସେମାନେ କ'ଣ ଜାଣିନାହାନ୍ତି।
ସେ ଆଗୁଆ ହେଇଛି, ଶିଖିବ।
ହେ, ତାକୁ ବୋହୂ କରିବାନି ମ, ସିଏ ଗୋଟେ ମୋ ଭଉଣୀ, ଯାହା ହେଲେ ଭାରି ପ୍ରୋବ୍ଲେମ୍, ପୁଣି ଝଗଡ଼ା ଝାଣ୍ଟି ଲାଗିବା ମରିବ।
ଡାକୁଛି, ଝଗଡ଼ା ଲଗେଇବି ତମ ଭିତରେ ଝଗଡ଼ା।
ହେଇଲା।
ଦିଦି ହେଇଗଲେ, ଜିନା ଦିଦି ନୁହଁ, ତାଙ୍କ ଛୁଆ ହେଇଗଲା 6 ମାସର ନା 6 ମାସର, 6 ମାସର।
ଆରେ, ଏଇଟା ଛୋଟ ହେଇଥିଲା, ତାପରେ କେଡେ ବଡ କରାହେଲା ଦେଖ।
ଏ ମା ଲ, ଇଏ କିଏ ଲ? ଛୁଆ କୋଉଦିନ ଆସିବ? କେମିତି ଜାଣିବି ମୁଁ ଝିଅ କି ପୁଅ? ଭଗବାନ, ମୁଁ ଆଗୁଥରେ କେମିତି କହିବି?
କହିବନି ନା, ଯୋଉ କୁହନ୍ତି ଝିଅ ହେଲେ ପେଟ ବଡ।
ଝିଅ ହେଲେ ଏମିତିଆ ପେଟ ହୁଏ।
ତାହେଲେ ତମର ଝିଅ ହବ।